ସଙ୍କଟରେ ଇସ୍ରାଏଲର ସାତୋଟି ଫ୍ରଣ୍ଟ। ଏହାକୁ ଶତ୍ରୁ କହୁଛନ୍ତି ଏକ୍ସିସ୍ ଅଫ୍ ରେଜିଷ୍ଟାନ୍ସ। ବର୍ତ୍ତମାନ ସାରା ବିଶ୍ୱର ନଜର ଆମେରିକା ନିର୍ବାଚନ ଉପରେ। ଏହାର ଫାଇଦା ଉଠାଇବ କି ଇରାନ? କାରଣ ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମିନେଇଙ୍କ ଧମକ ସେମିତି କିଛି ଇସାରା କରୁଛି। ଇସ୍ରାଏଲକୁ ଟ୍ରାପ୍ଟ କରି ଖତମ କରିଦେବା ପାଇଁ ଯୋଜନା କରୁଛି ଇରାନ। ଆଉ ସେହି ଯୋଜନା ଅନୁଯାୟୀ ଇସ୍ରାଏଲ ବିରୋଧରେ ବିରାଟ ଚକ୍ରବ୍ୟୁହ ରଚନା କରିଛି ତେହରାନ। ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଇରାନର ସୁପ୍ରିମ ଲିଡର ଅଲି ଖାମିନେଇ ଦେଇଛନ୍ତି ବଡ଼ ଚେତାବନୀ। ଏହା ପୂର୍ବରୁ ଆମେରିକା ଧମକ ଦେଇଥିଲା ଯେ ଇରାନ ଯଦି ଇସ୍ରାଏଲ ଉପରେ ଆକ୍ରମଣ କରେ, ତେବେ ପରିଣାମ ଭୟଙ୍କର ହେବ। ସେପଟେ ଯେକୌଣସି ଆକ୍ରମଣର ସାମ୍ନା କରିବା ପାଇଁ ଫୁଲ୍ ଆଣ୍ଡ ଫାଇନାଲ ପ୍ରସ୍ତୁତି କରିସାରିଛି ଇସ୍ରାଏଲ। କିନ୍ତୁ ଇରାନ ଚକ୍ରବ୍ୟୁହରୁ ମୁକୁଳିବା ନେତାନ୍ୟାହୁଙ୍କ ପକ୍ଷେ କ'ଣ ଏତେ ସହଜ ହେବ? କାରଣ ଇରାନର ସୁପ୍ରିମ ଲିଡର ଏମିତି ଏକ ପ୍ଲାନିଂ କରିଛନ୍ତି, ଯାହାକୁ ନେଇ କେବଳ ଇସ୍ରାଏଲ ନୁହେଁ ବରଂ ଆମେରିକା ମଧ୍ୟରେ ଚିନ୍ତା ବଢ଼ିଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ପ୍ରତିଶୋଧର ନିଆଁରେ ଜଳୁଥିବା ଇରାନ ଇସ୍ରାଏଲ ଉପରେ କେବେ କରିବ ଆକ୍ରମଣ? ତୃତୀୟ ଆକ୍ରମଣରେ ଇରାନ କରିବ କେଉଁ ଅସ୍ତ୍ରର ବ୍ୟବହାର? ରିଭଲ୍ୟୁସନ ଗାର୍ଡ ସହିତ କେଉଁ ପ୍ଲାନ୍ ସ୍ଥିର କରିଛନ୍ତି ସୁପ୍ରିମ ଲିଡର ଅଲି ଖାମନେଇ? ଏସବୁ ପ୍ରଶ୍ନ ଏବେ ବାରମ୍ବାର ମନକୁ ଆନ୍ଦୋଳିତ କରୁଛି। ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଇରାନର ଫୁଲ୍ ଆଣ୍ଡ ଫାଇନାଲ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ଏହି ପ୍ରସ୍ତୁତି ବିଷୟରେ ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଆଗକୁ କହିବୁ। ଏବେ ଆପଣ ଇସ୍ରାଏଲର ସେହି ସହରଗୁଡ଼ିକର ତାଲିକା ଦେଖନ୍ତୁ, ଯାହା ଉପରେ ଆକ୍ରମଣ କରିବାକୁ ଇରାନ କରୁଛି plan. Tel Aviv, Haifa, Ashdod, Netanya, Rishon LeZion, Holon, Beersheba. ଗତ ସପ୍ତାହରେ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇ ରିଭଲ୍ୟୁସନ ଗାର୍ଡକୁ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏଯାଏଁ ଇରାନ ଆକ୍ରମଣ କରିନାହିଁ। ଏହାର କାରଣ ଜାଣିବା ପୂର୍ବରୁ ଇରାନର ନୂଆ ପ୍ଲାନ୍ କ'ଣ ଜାଣି ରଖନ୍ତୁ।
باید و شاید برای آمادگی ملت ایران انجام بگیره، چه از لحاظ نظامی، چه از لحاظ تسلیحات، چه از لحاظ کارهای سیاسی، هر اون چه لازم باشه حتما انجام میدیم و الان هم به حمدالله مسئولین مشغول انجام این کارها.
ଆମେରିକା ଖବରକାଗଜ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଦାବି ଅନୁସାରେ ପୂର୍ବଥର ଇରାନ କରିଥିବା ବାଲିଷ୍ଟିକ୍ ମିସାଇଲ ଠାରୁ ଅଧିକ ଭୟଙ୍କର ହତିଆର ଏଥର ଆକ୍ରମଣରେ ପ୍ରୟୋଗ କରିବ। ଖବରକାଗଜ ଜଣେ ଇରାନୀ ଅଫିସରଙ୍କ ସୂତ୍ରରୁ ଏହି ଖବର ପ୍ରକାଶ କରିଛି। ପ୍ରୋଜେକ୍ଟାଇଲ ଲଞ୍ଚ କରିବା ପାଇଁ ଇରାନ ଇରାକୀ ଅଞ୍ଚଳର ବ୍ୟବହାର କରିପାରେ। ଅଲ୍ ଆରବିଆ ନ୍ୟୁଜ୍ର ରିପୋର୍ଟ ଅନୁସାରେ ଆଉ ଏକ ଏୟାର ଷ୍ଟ୍ରାଇକ୍ କରିବା ପାଇଁ ଇରାନୀୟ ସେନା ପ୍ରସ୍ତୁତି କରୁଛନ୍ତି। ଏହି ରିପୋର୍ଟ ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଖାମନେଇ ଇସ୍ରାଏଲ ଓ ଆମେରିକା ବିରୋଧରେ ବିଷ ଓଗାଳିଛନ୍ତି। ଅକ୍ଟୋବର 26 ତାରିଖରେ ଇସ୍ରାଏଲ କରିଥିବା ଆକ୍ରମଣର ଜବାବ ଦେବାକୁ ଚେତାବନୀ ଦେଇଛନ୍ତି ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇ।
دشمنان، چه رژیم صهیونیستی چه ایالات متحده آمریکا، در مقابل اون چه که نسبت به ایران و ملت ایران و نسبت به جبهه مقاومت انجام میدن، قطعا پاسخ دندان شکنی رو دریافت خواهند کرد.
ଇରାନ ଯଦି ଆକ୍ରମଣ କରେ, ତେବେ ହମାସ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ହେବ ତୃତୀୟ ଆକ୍ରମଣ। ଏହି ଆକ୍ରମଣରେ ଇରାନର ପ୍ରକ୍ସି ସଂଗଠନ ହମାସ, ହୁତି, ହିଜବୁଲ୍ଲା ଓ ଇରାକର ମିଲିସିଆ ଗୋଷ୍ଠୀ ସାମିଲ ହୋଇପାରନ୍ତି। ଇସ୍ରାଏଲକୁ ଚାରି କଡ଼ରୁ ଘେରି ଆକ୍ରମଣ କରିବା ପାଇଁ ଯୋଜନା କରୁଛି ଇରାନ। ଇସ୍ରାଏଲ ଓ ଇରାନ ମଧ୍ୟରେ ଦୂରତା ହେଉଛି 2000 କିଲୋମିଟର। କିନ୍ତୁ ସମସ୍ୟା ହେଉଛି, ଇରାନ କେବଳ ଇସ୍ରାଏଲ ଉପରେ ଏୟାର ଷ୍ଟ୍ରାଇକ୍ ହିଁ କରିପାରିବ। ଆଉ ସେଥିପାଇଁ ଇରାନକୁ ଆବଶ୍ୟକ ଲମ୍ବା ଦୂରଗାମୀ ମିସାଇଲ। କେତେକ ରିପୋର୍ଟ ମୁତାବକ ଇରାନ ପାଖରେ ଲମ୍ବା ଦୂରଗାମୀ ମିସାଇଲର ଷ୍ଟକ୍ ସୀମିତ ଅଛି। ସେଥିପାଇଁ ଇରାନ ଯେତେବେଳେ ଆକ୍ରମଣ କରିବ, ଠିକ୍ ସେହି ସମୟରେ ଗାଜାରେ ହମାସ, ଲେବାନନରେ ହିଜବୁଲ୍ଲା, ୟେମେନରେ ହୁତି ଏବଂ ଇରାକର ମିଲିସିଆ ସମସ୍ତେ ମିଶି ଇସ୍ରାଏଲ ଉପରେ ଆକ୍ରମଣ କରିବେ। ଏଭଳି ସ୍ଥିତିରେ ଇସ୍ରାଏଲକୁ ପାଞ୍ଚଟି ଶତ୍ରୁଙ୍କୁ ଏକା ସାଙ୍ଗେ ସାମ୍ନା କରିବାକୁ ପଡ଼ିବ, ଅର୍ଥାତ୍ ଇରାନ, ଇସ୍ରାଏଲ ବିରୋଧରେ ଏମିତି ଚକ୍ରବ୍ୟୁହ ରଚନା କରିଛି, ଯେଉଁଠୁ ମୁକୁଳିବା ନେତାନ୍ୟାହୁଙ୍କ ପକ୍ଷେ ଏତେ ସମ୍ଭବ ନୁହେଁ।
ଇରାନର ପଛରେ ଯେଉଁ ଦେଶମାନେ ଅଛନ୍ତି, ସେମାନେ ତାକୁ ପ୍ରଭୋଗ କରୁଛନ୍ତି ବା ସେମାନେ ତାକୁ ଗୋଟେ ପ୍ରକାର ଉସୁକାଇବା କଥାକୁ ଆମେ ଦେଖୁଛୁ, ଯେମିତିକି ଚାଇନା, ଯେମିତିକି ନର୍ଥ କୋରିଆ, ଯେମିତିକି ରଷିଆ। ତ ଏମାନେ ବର୍ତ୍ତମାନ ଯେଉଁ ୱେପନାରୀ ସପ୍ଲାଏରେ ଆମେ ଡ୍ରୋନ୍ କଥାକୁ ଦେଖିବା, ଆମେ ICBM କଥାକୁ ଦେଖିବା, ଆମେ ବାଲିଷ୍ଟିକ୍ ମିସାଇଲ୍ କଥାକୁ ଦେଖିବା, ସବୁ ସପ୍ଲାଏରେ ବର୍ତ୍ତମାନ ସିଧାସଳଖ ସେମାନେ ଯୁଦ୍ଧରେ ଇନଭଲ୍ଭ ହେଇଯାଇଛନ୍ତି। ଅର୍ଥାତ୍ ଯେଉଁ ପ୍ରକ୍ସି କଥା ଆମେ କହୁଥିଲୁ, ଇରାନର ପ୍ରକ୍ସି ହିଜବୁଲ୍ଲା, ହୁତି ଏବଂ ହମାସ, ବର୍ତ୍ତମାନ ଯଦି ଆମେ ଦେଖିବା, Iran is the proxy of Russia. Iran is the proxy of the team Russia, North Korea and China.
Israel ସାମ୍ନାରେ ଅଛି ଶତ୍ରୁଙ୍କର ତାଲିକା। ଇସ୍ରାଏଲ ଭଲ ଭାବରେ ଜାଣିଛି ଯେ ଇରାନ ଏକାକୀ ଯେତେ ଆକ୍ରମଣ କଲେ ବି ତେଲ ଅଭିଭର ଅଧିକ କ୍ଷତି କରିପାରିବ ନାହିଁ। ଇରାନର ପ୍ରକ୍ସି ସଂଗଠନ ମଧ୍ୟ ଦିନ ରାତି ଆକ୍ରମଣ କରୁଛନ୍ତି, କିନ୍ତୁ ସେଥିରେ ଇସ୍ରାଏଲର ଅସ୍ତିତ୍ୱ ଲିଭିଯିବ ନାହିଁ। ସେହି କାରଣରୁ ଇରାନର ଆକ୍ରମଣ ଧମକକୁ ନେଇ ରିଆକ୍ସନ ଦେଇଛି ଇସ୍ରାଏଲ। ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ ସେ ଯୁଦ୍ଧ ଚାହୁଁନାହାନ୍ତି, କିନ୍ତୁ ଉସ୍କାଇଲେ ଆଦୌ ଛାଡ଼ିବେ ନାହିଁ। ପୂର୍ବରୁ ଦୁଇଥର ଇରାନ ଆକ୍ରମଣ କରିସାରିଛି, ଯାହାର ଜବାବ ଇସ୍ରାଏଲ ଦେଇଛି। ଏବେ ପୁଣି ଥରେ ଆକ୍ରମଣ କରିବାକୁ ଇରାନ କରୁଛି ପ୍ଲାନ୍। ଏଥର ଇସ୍ରାଏଲ ଇରାନକୁ ଜବାବ ଦେବାକୁ ଯାଇ ସୀମିତ ଆକ୍ରମଣ କରିବ ନା ଏହାକୁ ଏକ ଭୟଙ୍କର ଯୁଦ୍ଧରେ ପରିଣତ କରିବ? ଏହି ପ୍ରଶ୍ନ ଏଥିପାଇଁ ଯେ ଅକ୍ଟୋବର 26 ତାରିଖରେ ଇରାନ ଉପରେ ଇସ୍ରାଏଲର ପାଲଟା ଆକ୍ରମଣ ପରେ ଆମେରିକା ଖାମନେଇଙ୍କୁ ଚେତାବନୀ ଦେଇସାରିଛି, ଯଦି ଇରାନ କୌଣସି ପଦକ୍ଷେପ ନିଏ ତେବେ ତାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ପ୍ରେସିଡେଣ୍ଟ ବାଇଡେନ ଏ ସମ୍ପର୍କରେ ଇରାନକୁ ଦେଇଛନ୍ତି ବଡ଼ ମେସେଜ। ୱାଲା ନ୍ୟୁଜ୍ ମୁତାବକ ତେହେରାନକୁ ୱାଶିଂଟନ ସ୍ପଷ୍ଟ ଭାବରେ କହିଛି ଯେ ଇସ୍ରାଏଲ ଉପରେ ଯଦି ଆକ୍ରମଣ ହେବ ତେବେ ପ୍ରତି ଆକ୍ରମଣ କରିବାକୁ ନେତାନ୍ୟାହୁଙ୍କୁ ୱାଶିଂଟନ କଦାପି ରୋକିବ ନାହିଁ। ଏହା ସହିତ ଶତ୍ରୁ ଉପରେ ଆକ୍ରମଣ କରିବାକୁ ଇସ୍ରାଏଲକୁ ସବୁ ପ୍ରକାର ସହାୟତା ପ୍ରଦାନ ଜାରି ରଖିବ ଆମେରିକା। ହ୍ୱାଇଟ୍ ହାଉସ୍ ଓ ପେଣ୍ଟାଗନର ମୁଖପାତ୍ର ଆମେରିକାର ପରବର୍ତ୍ତୀ ଆକ୍ସନ ବିଷୟରେ ଘୋଷଣା କରିଛନ୍ତି।
You all received reports about Iran potentially having a strike against, a retaliatory strike from its proxies.
That Israeli intelligence suggests Iran is preparing to attack Israel from Iraqi territory in the coming days, possibly before the U.S. presidential election. But we've been very clear that Iran should not respond. I said this on Wednesday. We will continue to support Israel. Our support for Israel's security is ironclad, and if they choose to do so, we will continue to support Israel as they continue to protect themselves.
ଆତ୍ମରକ୍ଷା କରିବାର ଅଧିକାର ସମସ୍ତଙ୍କର ଅଛି। ଇସ୍ରାଏଲ ଉପରେ ଆକ୍ରମଣ ହେବା ନେଇ ଆମେରିକାକୁ ଖବର ମିଳିବା ପରେ ପେଣ୍ଟାଗନ ମଧ୍ୟ ଆଲର୍ଟ ମୋଡକୁ ଆସିଯାଇଛି। ସୁପର ଆକ୍ଟିଭ ହୋଇପଡ଼ିଛି ୟୁଏସ୍ ଏୟାରଫୋର୍ସ। ଖାମିନେଇଙ୍କ ନିର୍ଦ୍ଦେଶର 24 ଘଣ୍ଟା ଭିତରେ ପୁରା ଇରାନରେ ସୈନ୍ୟ ହଲଚଲ ବଢ଼ିଯାଇଛି।
ଆତ୍ମରକ୍ଷା କରିବାର ଅଧିକାର ଇସ୍ରାଏଲକୁ ଅଛି, ହମାସକୁ ଅଛି, ହିଜବୁଲାକୁ ଅଛି, ହୁତି ବିଦ୍ରୋହୀଙ୍କୁ ମଧ୍ୟ ଅଛି। କିନ୍ତୁ ଏଠି ଆମେରିକା ଇସ୍ରାଏଲ ସହିତ ଛିଡ଼ା ହୋଇଛି। ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିବ ଆଉ ତାର ଜବାବ ଇସ୍ରାଏଲ କ'ଣ ଦେବ, ଏବେ ତ ଖାଲି ପ୍ଲାନ୍କୁ ନେଇ ଚର୍ଚ୍ଚା ହେଉଛି। ଆମେରିକାକୁ ଖବର ମିଳିବା ପରେ ପେଣ୍ଟାଗନ ମଧ୍ୟ ଆଲର୍ଟ ମୋଡକୁ ଆସିଯାଇଛି। ସୁପର ଆକ୍ଟିଭ ହୋଇପଡ଼ିଛି ୟୁଏସ୍ ଏୟାରଫୋର୍ସ। ଖାମନେଇଙ୍କ ନିର୍ଦ୍ଦେଶର 24 ଘଣ୍ଟା ଭିତରେ ପୁରା ଇରାନରେ ସୈନ୍ୟ ହଲଚଲ ବଢ଼ିଯାଇଛି। ଅନ୍ୟପଟେ ଇସ୍ରାଏଲ ସେନା ଫୁଲ୍ ଅନ୍ ଆଟାକିଂ ମୋଡରେ ଅଛନ୍ତି।
ଏପରି ଭୟାନକ ପରିସ୍ଥିତିରେ ଆମେରିକା ମଧ୍ୟ ଗୋଟେ ପ୍ରକାରର ଉତ୍କ୍ଷିପ୍ତ ହେବା ଏବଂ ଇରାନକୁ ଧମକ ଦେବା ଦେଖାଯାଇଛି। ଅର୍ଥାତ୍ ଆଗାମୀ ଦିନ କୋଉଠି ନା କୋଉଠି ଗୋଟେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ସବୁବେଳେ ତେଜି ଉଠୁଛି, ଏଇ ଦୁଇଟି ଦେଶ ଯେତେବେଳେ ଆଟାକ୍ ଏବଂ କାଉଣ୍ଟର ଆଟାକ୍ ଜାରି ରଖିଛନ୍ତି।
ଇସ୍ରାଏଲର ଭୀଷଣ ବୋମା ମାଡ଼, ଯୁଦ୍ଧ ବିମାନରେ ମିସାଇଲ ପ୍ରହାର, ଟ୍ୟାଙ୍କ ଯୋଗେ ବାରୁଦ ପ୍ରହାର, ଭୟଙ୍କର ଗ୍ରାଉଣ୍ଡ ଅପରେସନ। ଇସ୍ରାଏଲର ହିଜବୁଲା ଉପରେ ଆକ୍ରମଣ, ଚିତ୍ର ନମ୍ବର 1।
मैं सैदून एरिया में हूँ, ये साउथ लेबनान का एरिया है। इस साउथ में ये आप देख सकते हैं कि किस तरीके से यहाँ सब कुछ बर्बाद होता जा रहा है। किस तरीके से यहाँ पे गाड़ियाँ बर्बाद हो रही हैं, क्योंकि ये आप देखिए, ये वाला स्पॉट है, इस स्पॉट पे एयर स्ट्राइक हुई, यही वो स्पॉट है जहाँ पे रॉकेट या मिसाइल गिरा है, लेकिन उससे तबाही के साथ साथ ये गाड़ियाँ जो हैं ये हर तरफ से बर्बाद हुई हैं।
ଇସ୍ରାଏଲର ହିଜବୁଲା ଉପରେ ଆକ୍ରମଣ ଚିତ୍ର ନମ୍ବର 2। ଟାର୍ଗେଟେଡ୍ ଅପରେସନ କରି ଇସ୍ରାଏଲ ହିଜବୁଲାର ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ଧ୍ୱଂସ କରିଦେଇଛି। ଇସ୍ରାଏଲ ସେନାର ଦାବି ଅନୁସାରେ ସେହି ଅଣ୍ଡରଗ୍ରାଉଣ୍ଡ ଠିକଣାରୁ ହତିଆର, ଟେଣ୍ଟ ଏବଂ ଔଷଧ ପ୍ରଭୃତି ଜବତ କରାଯାଇଛି। ଏଗୁଡ଼ିକର ବ୍ୟବହାର ଲମ୍ବା ସମୟ ଧରି ଏବଂ ଇସ୍ରାଏଲ ଭିତରେ ଅନୁପ୍ରବେଶ ପାଇଁ କରାଯାଉଥିଲା। ଇସ୍ରାଏଲର ହିଜବୁଲା ଉପରେ ଆକ୍ରମଣ ଚିତ୍ର ନମ୍ବର 3। ଇସ୍ରାଏଲି ନେଭି ସିସେରିଆ ତଟରେ ଏକ ୟୁଏଭିକୁ ନଷ୍ଟ କରିଦେଇଥିବା ନେଇ ଦାବି କରୁଛି। ରୁଟିନ୍ ଭିଜିଟ୍ ସମୟରେ ଇସ୍ରାଏଲ ନେଭି ଏହି ୟୁଏଭି ଦେଖିବାକୁ ପାଇଥିଲା, ଯାହାକୁ ତୁରନ୍ତ ଇସ୍ରାଏଲ ନୌସେନା ନଷ୍ଟ କରିଥିଲା। ଏହାର ଭିଡିଓ ମଧ୍ୟ ଜାରି କରିଛି ଇସ୍ରାଏଲ ଫୋର୍ସ।
इसी तरीके की बर्बादी अब जगह जगह पे लेबनान में देखने को मिल रही है। तो ये जो आप मेरे इर्द गिर्द गाड़ियां देख रहे हैं, ये इसराइली एयर स्ट्राइक्स यानी इसराइली फोर्सेस की जो एयर स्ट्राइक्स लेबनान में हो रही हैं, उसकी वजह से ये इर्द गिर्द हर साइड से बर्बादी हो रही है। और बर्बादी को लफ्ज़ों में बयां करना कोई आसान काम नहीं है। तो ये है यहाँ पे इस वक्त लेबनान का हाल और लेबनान की रियल ग्राउंड जीरो सिचुएशन पे पहुंचती है न्यूज़ 18 इंडिया की टीम। न्यूज़ 18 इंडिया की टीम वाहिद ऐसी टीम है जो कहीं पर भी डरती नहीं है और रियल ग्राउंड जीरो सिचुएशन से भागती नहीं है, रियल ग्राउंड जीरो सिचुएशन को दिखाने में कतराती नहीं है।
ଇସ୍ରାଏଲର ହିଜବୁଲା ଉପରେ ଆକ୍ରମଣ ଚିତ୍ର ନମ୍ବର 4। ଇସ୍ରାଏଲ ହିଜବୁଲା ଏରିଆଲ ୟୁନିଟ୍ର ଏକ ବଡ଼ କମାଣ୍ଡରଙ୍କୁ ହତ୍ୟା କରିଛି। ଗୁଇନ୍ଦା ତଥ୍ୟ ଅନୁସାରେ ଆଇଡିଏଫ୍ ଅଲି ବରାକତ ନାମକ ହିଜବୁଲା କମାଣ୍ଡରଙ୍କୁ ମାରିଛି। ହିଜବୁଲାର ଏରିଆଲ ୟୁନିଟ୍ର ସେ ଥିଲେ ବ୍ୟାକବୋନ୍। ସେ କେବଳ ଇସ୍ରାଏଲ ଉପରେ ମିସାଇଲ ଓ ୟୁଏଭି ଆକ୍ରମଣର କମାଣ୍ଡ ଦେଉନଥିଲେ, ବରଂ ଅଲି ବରାକତ କ୍ରୁଜ୍ ମିସାଇଲ ଓ ୟୁଏଭି ନିର୍ମାଣର ମାଷ୍ଟର ମାଇଣ୍ଡ ମଧ୍ୟ ଥିଲେ। ଦୀର୍ଘ 10 ବର୍ଷ ଧରି ସେ ହିଜବୁଲା ପାଇଁ ଏହି କାମ କରୁଥିଲେ। ଇସ୍ରାଏଲର ହିଜବୁଲା ଉପରେ ଆକ୍ରମଣ ଦୃଶ୍ୟ ନମ୍ବର 5। ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଦକ୍ଷିଣ ଲେବାନନର ସିଡୋନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହି ଅଞ୍ଚଳରେ ଗତ ଏକ ସପ୍ତାହରେ ଏ ହେଉଛି ତୃତୀୟ ଆକ୍ରମଣ। ମନ୍ତ୍ରାଳୟ ଓ ସମାଚାର ଏଜେନ୍ସିର କହିବା କଥା, ସିଡୋନର ଏକ ବିଲ୍ଡିଂରେ ହୋଇଥିବା ଆକ୍ରମଣରେ ଅନ୍ୟ 9 ଜଣ ଆହତ ହୋଇଛନ୍ତି। ଏ ସମସ୍ତ ଚିତ୍ରର ସଂକେତ ଦେଉଛି ଯେ ଇରାନ ଇସ୍ରାଏଲର ଅସ୍ତିତ୍ୱକୁ ଲିଭାଇ ଦେବାକୁ ଚାହୁଁଛି, ଆଉ ଇସ୍ରାଏଲ ଏମିତି ହେବାକୁ ଦେବ ନାହିଁ। ଆମେରିକାର ଚେତାବନୀ ସତ୍ତ୍ୱେ ଯଦି ଖାମନେଇ ସେନା ଇସ୍ରାଏଲ ଉପରେ ତୃତୀୟ ଆକ୍ରମଣ କରେ, ତେବେ କ'ଣ ହେବ? ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ସମଗ୍ର ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁରେ ହୁତ୍ ହୁତ୍ ହୋଇ ଜଳି ଉଠିବ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ନିଦ ହଜାଇଛି ଇରାନର ଅଦୃଶ୍ୟ ଶକ୍ତି। ବ୍ରେକ୍ ପରେ ସ୍ୱାଗତ। ଇରାନକୁ ଡରୁଛନ୍ତି ଆମେରିକା ସମେତ ସାରା ଦୁନିଆ, ତେବେ କାହିଁକି? ଏ ପ୍ରଶ୍ନର ଉତ୍ତର ହେଉଛି ପରମାଣୁ ବୋମା ପାଇଁ। ଇରାନ ପାଖରେ କେବେ ଆସିଲା ପରମାଣୁ ବୋମା? ଏଭଳି ଆଦୌ ଭାବନ୍ତୁ ନାହିଁ, କାରଣ ଏ ଦେଶକୁ ଆପଣ ହାଲୁକା ଭାବରେ ଜମାରୁ ନିଅନ୍ତୁ ନାହିଁ।
ଟିକ୍ ଟିକ୍ କରୁଛି ଘଣ୍ଟା। 24 ଘଣ୍ଟା ଭିତରେ ଇରାନ ପାଲଟିଯିବ ନ୍ୟୁକ୍ଲିୟର ପାୱାର ନା 24 ଘଣ୍ଟା ଭିତରେ ଇସ୍ରାଏଲ ଦେଖାଇବ ନିଜର ଦମ୍? ଉଭୟଙ୍କ ପାଖରେ ଅଛି ଆଉ ମାତ୍ର କିଛି ଘଣ୍ଟା, ଯାହା ସ୍ଥିର କରିବ ଯୁଦ୍ଧର ମୋଡ଼ କେଉଁ ଦିଗକୁ ଯିବ। ଭୟାନକ ଯୁଦ୍ଧ ହେବ ନା ପରମାଣୁ ଯୁଦ୍ଧ? ଇରାନ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷକୁ ନେଇ ସାରା ଦୁନିଆ ଫସି ସାରିଛି। କିନ୍ତୁ ଏବେ ମାତ୍ର ଗୋଟିଏ ଝଟକା ଏହି ଯୁଦ୍ଧକୁ ଭୟଙ୍କର ଦିଗ ଆଡ଼କୁ ଟାଣି ନେଉଛି। ଏହି ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ସଂଘର୍ଷର ଅନ୍ତିମ ପରିଣାମ ମଧ୍ୟ ମହାବିନାଶକ ହେବ।
ଯାହାଦ୍ୱାରା ସାରା ଦୁନିଆ ହୁତୁ ହୁତୁ ହୋଇ ଜଳି ଉଠିବାର ଆଶଙ୍କା ରହିଛି। ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଇରାନ ସବୁ ପ୍ରସ୍ତୁତି ଶେଷ କରିଛି। ନିକଟରେ ଇରାନ ପରମାଣୁ ପରୀକ୍ଷା କରିଥିଲା। ଏନେଇ ଆମେରିକା ସମେତ ଦୁନିଆର ତମାମ ମିଡିଆରେ ପ୍ରକାଶ ପାଇଥିଲା। ଅକ୍ଟୋବର 1 ତାରିଖରେ ଇରାନ ଇସ୍ରାଏଲ ଉପରେ 200 ବାଲିଷ୍ଟିକ୍ ମିସାଇଲ ଯୋଗେ ଆକ୍ରମଣ କରିଥିଲା। ଏହାପରେ ଅକ୍ଟୋବର 4 ତାରିଖରେ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲ୍ଲୀ ଖାମନେଇ ଇସ୍ରାଏଲକୁ ପୁଣି ଥରେ ଦେଇଥିଲେ କଡ଼ା ଚେତାବନୀ। ଏହା ସହ ଇରାନ ଇସ୍ରାଏଲ ସହ ଯୁଦ୍ଧ କରିବାକୁ ପୁରା ତୟାର ଥିବା ମଧ୍ୟ ସେ କହିଥିଲେ। ଅକ୍ଟୋବର 5 ତାରିଖରେ ଇରାନରେ ଭୂମିକମ୍ପ ଆସେ ଆଉ ପରମାଣୁ ପରୀକ୍ଷଣର ଥିଓରି ଭାଇରାଲ ହୁଏ। ତେବେ ଇସ୍ରାଏଲ ଇରାନର ଯେଉଁ ସ୍ଥାନଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି କରୁଛି, ତନ୍ମଧ୍ୟରେ ରହିଛି ଇରାନର ପରମାଣୁ ଠିକଣା। ତେଣୁ ଏହାକୁ ନେଇ ଇରାନ ଅପେକ୍ଷା ଆମେରିକାରେ ଅଧିକ ଚିନ୍ତା ବଢ଼ିଛି, କାରଣ ଏଭଳି ଆକ୍ରମଣ ପୁରା ଦୁନିଆକୁ ବିଶ୍ୱଯୁଦ୍ଧର ନିଆଁରେ ଜାଳି ଦେଇପାରେ।
اسلامی ایران خواهان تنش، افزایش تنش نیست، خواهان جنگ نیست. اگرچه ما از جنگ نمیترسیم، همه جور آمادگی کامل داریم. اگر می‌خواهند اراده ما رو امتحان بکنند، همونطور که اینجا عرض کردم، می‌تونن این کار رو انجام بدن.
ଇରାନର ରାଜଧାନୀ ତେହେରାନ ଠାରୁ ପ୍ରାୟ 225 କିଲୋମିଟର ଦୂରରେ ନତାଜ ନ୍ୟୁକ୍ଲିୟର ପ୍ଲାଣ୍ଟ ପାଖରେ ଥିବା ପାହାଡ଼ରେ ଏକ ସୁଡ଼ଙ୍ଗ ତିଆରି କରୁଛି। ଏହି ସୁଡ଼ଙ୍ଗର ଗଭୀରତା 260ରୁ 328 ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଏହା ମଧ୍ୟ କୁହାଯାଉଛି ଯେ ଆମେରିକାର କୌଣସି ବୋମା ଏଠାରେ କାମ କରିବ ନାହିଁ।
ଏକ ବର୍ଷ ଭିତରେ ଯଦି ଇରାନ ପରମାଣୁ ବୋମା ତିଆରି କରିଦେଇଛି, ତେବେ ଇସ୍ରାଏଲ ତାହାକୁ କେମିତି କାଉଣ୍ଟର କରିବ? ଇରାନର ମିସାଇଲକୁ ରୋକିବାକୁ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଇସ୍ରାଏଲର ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟ ଫୁଲ୍ ଫର୍ମ ଭାବରେ କାମ କରୁନାହିଁ। ଏଭଳି ସ୍ଥଳେ ଯଦି ଇରାନ ପରମାଣୁ ବୋମା ତିଆରି କରିନେଇଛି, ତେବେ ଖୁବ୍ ଶୀଘ୍ର ସାରା ଇରାନରେ ପରମାଣୁ ସାଇରନ୍ ବାଜି ଉଠିବ।
ଇରାନ ପାଖରେ ବର୍ତ୍ତମାନ ଯଥେଷ୍ଟ ମହଜୁଦ ରହିଛି ପରମାଣୁ ବୋମା, କାରଣ ସେ ଗୋଟେ ନନ୍ ନ୍ୟୁକ୍ଲିୟର କଣ୍ଟ୍ରି ହେଲେ ମଧ୍ୟ ନ୍ୟୁକ୍ଲିୟର ୱେପନ୍ସ ବା ୟୁରାନିୟମକୁ ସଫିସିଏଣ୍ଟ ଷ୍ଟକ୍ ରଖିଛି। ସେ ଆଗାମୀ ଦିନରେ କେଉଁ ମୁହୂର୍ତ୍ତରେ ବି ସେ ଏହାକୁ ୟୁଜ୍ କରିପାରେ, ଯାହା ଇଣ୍ଟରନ୍ୟାସନାଲ ଲକୁ ଭାୟୋଲେଟ୍ କରୁଛି, ଠିକ୍ କଥା। କିନ୍ତୁ ଇଣ୍ଟରନ୍ୟାସନାଲ ଲ ବା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ କୌଣସି ବି ଦେଶ ଆଉ ଖାତର କରୁନାହାନ୍ତି। ଯେଉଁ ଯେଉଁ ଜାଗାରେ ୱାର୍ ଫ୍ରଣ୍ଟ ଚାଲିଛି ବା ୱାର୍ ଫ୍ରଣ୍ଟ ଖୋଲିବା ଭିତରେ ଯେଉଁ ଦେଶମାନେ ସାମିଲ ହେଇଛନ୍ତି, ସେମାନେ ଏ ଲକୁ ଭାୟୋଲେଟ୍ କରୁଛନ୍ତି।
ଆମେରିକା ନିର୍ବାଚନକୁ ଅପେକ୍ଷା କରିଥିବା ଇରାନ କ'ଣ ସତରେ ନିଜ ପ୍ଲାନ୍ ଅନୁସାରେ ପରମାଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି? କାରଣ ଇସ୍ରାଏଲକୁ ଆଟାକ୍ କରିବା ପାଇଁ ଇରାନ ଚେତାବନୀ ଦେବା ପରେ ଆମେରିକା ମଧ୍ୟ ଦେଇଛି ବଡ଼ ଧମକ।
ଇରାନର ପରମାଣୁ ଠିକଣାକୁ ନେଇ ଆଇଏଇଏ ଅର୍ଥାତ୍ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥାର ଏକ ସିକ୍ରେଟ ରିପୋର୍ଟ ଆମେରିକା ଓ ଇସ୍ରାଏଲକୁ ପୂର୍ବରୁ ହିଁ ଚିନ୍ତାରେ ପକାଇ ଦେଇଛି। ଆଇଏଇଏ ସିକ୍ରେଟ ରିପୋର୍ଟରେ ଦାବି କରାଯାଇଛି ଯେ ଇରାନ ପରମାଣୁ ବୋମା ପାଇଁ 60% ଶୁଦ୍ଧ ୟୁରାନିୟମ ଏକାଠି କରିସାରିଛି। ଏହାକୁ ନେଇ ଖୁବ୍ ଶୀଘ୍ର ଇରାନ ତିନିଟି ପରମାଣୁ ବୋମା ତିଆରି କରିପାରିବ। ଇରାନର ୟୁରାନିୟମ ଷ୍ଟକ୍ 6 କେଜି 700 ଗ୍ରାମରୁ ବୃଦ୍ଧି ପାଇ 128 କେଜି 300 ଗ୍ରାମରେ ପହଞ୍ଚି ସାରିଛି। ଗୋଟିଏ ପରମାଣୁ ବୋମା ତିଆରି କରିବା ପାଇଁ 90% ଶୁଦ୍ଧ ୟୁରାନିୟମ ଜରୁରୀ। ଦାବି କରାଯାଉଛି ଯେ ଇରାନ 60% ପର୍ଯ୍ୟନ୍ତ ଶୁଦ୍ଧ ୟୁରାନିୟମ ଏକାଠି କରିସାରିଛି। ଏଭଳି ଦାବି ଇସ୍ରାଏଲ ଓ ଆମେରିକା ମଧ୍ୟ ଲଗାତାର ଭାବରେ କରୁଛନ୍ତି।
سیاست ما سیاست جنگ و ادامه تنش نیست، اگرچه برای اون آمادگی داریم. سیاست ما توقف درگیری ها هست و رسیدن به یک آتشبس عادلانه که مورد توافق، مورد قبول و پذیرش مقاومت باشه.
ଇରାନ ପାଖରେ ପରମାଣୁ ବୋମା ଅଛି କି ନାହିଁ, ଏକଥା ଆମେରିକା ମଧ୍ୟ ଜାଣିନାହିଁ। କିନ୍ତୁ ଇସ୍ରାଏଲ ପାଖରେ ପରମାଣୁ ବୋମା ଅଛି, ଏକଥାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ଏମିତି ବି ଦାବି ମୁତାବକ ଇସ୍ରାଏଲର ପରମାଣୁ ରିସର୍ଚ୍ଚ ସେଣ୍ଟରରେ ଅନେକ ଶକ୍ତିଶାଳୀ ହତିଆର ଗଚ୍ଛିତ ଥିବା ମଧ୍ୟ କୁହାଯାଉଛି।
Stockholm International Peace Research Institute ମୁତାବକ ଇସ୍ରାଏଲ ପାଖରେ ପ୍ରାୟ 90ଟି ପରମାଣୁ ବୋମା ଅଛି। ଏହା ସମଗ୍ର ପଶ୍ଚିମ ଏସିଆକୁ ବର୍ବାଦ କରିପାରିବ।
ଗାଜାରେ ଆକ୍ରମଣ ସମୟରେ ଇସ୍ରାଏଲର ଜଣେ ମନ୍ତ୍ରୀ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବା ପାଇଁ ମଧ୍ୟ ଚେତାବନୀ ଦେଇଥିଲେ। ଅବଶ୍ୟ ଏହାକୁ ପରେ ନେତନ୍ୟାହୁ ଖାରଜ କରିଥିଲେ। କିନ୍ତୁ ଯେଉଁ ବୋମାକୁ ଇସ୍ରାଏଲ ଲୁଚାଇବାକୁ ଚାହୁଁଛି, ତାହା ମଧ୍ୟ ସାରା ଦୁନିଆର ବର୍ବାଦୀ ପାଇଁ କାରଣ ସାଜିପାରେ।
ଇରାନର ପରମାଣୁ କ୍ଷମତା ଦେଖି ଆମେରିକା ଚିନ୍ତାରେ ପଡ଼ିଯାଇଛି। ପରିସ୍ଥିତି ଏମିତି ହୋଇପଡ଼ିଛି ଯେ ବର୍ତ୍ତମାନ ସୁପର ପାୱାର ଆମେରିକା ଇରାନର ପରମାଣୁ ଶକ୍ତିକୁ ଖତମ କରିବା ପାଇଁ ସ୍ଥିର କରିସାରିଛି। ବିଶେଷଜ୍ଞ ଦାବି କରୁଛନ୍ତି ଯେ ମଧ୍ୟପ୍ରାଚ୍ୟରେ ବଡ଼ ତଥା ଭୟଙ୍କର ପରମାଣୁ ଯୁଦ୍ଧ ଆରମ୍ଭ ହୋଇପାରେ।
ବର୍ତ୍ତମାନ ଇରାନ ସମଗ୍ର ମଧ୍ୟପ୍ରାଚ୍ୟରେ ମୁସଲିମ ଦେଶଗୁଡ଼ିକ ମଧ୍ୟରେ ଏକ ବଡ଼ ଚଟାଣ ପାଲଟି ସାରିଛି। ଏହାରି ଦମରେ ହିଁ ପାଶ୍ଚାତ୍ୟ ଦେଶଗୁଡ଼ିକୁ ପରାସ୍ତ କରିବା ପାଇଁ ଏକ ବଡ଼ ତୟାରୀ ଚାଲିଛି। ଇରାନକୁ ଆଣବିକ କ୍ଷେତ୍ରରେ ଦୁର୍ବଳ କରିବା ପାଇଁ ଅନେକ ପ୍ରୟାସ କରାଯାଇଛି, କିନ୍ତୁ ଏହାରି ଭିତରେ ଇରାନ ଏମିତି ପରମାଣୁ ଶକ୍ତି ହାସଲ କରିସାରିଛି, ଯାହାର କଳ୍ପନା ସୁପର ପାୱାର ଦେଶଗୁଡ଼ିକୁ କେବେ କରିନଥିବେ।
ସମ୍ପ୍ରଭୁତା ରକ୍ଷା କରିବା ପାଇଁ ସବୁକିଛି କରାଯାଇପାରେ ବୋଲି ସୁପର ପାୱାର ଆମେରିକା ସିଧାସଳଖ ଇସ୍ରାଏଲକୁ ହିତବାଣୀ ଦେଇଛି। ଏହାର ଅର୍ଥ ଆଗାମୀ ଦିନ ପାଇଁ ଯେଉଁ ସଜବାଜ ଚାଲିଛି, ଯେଉଁ ଡ୍ରୋନ୍, ଯେଉଁ ICBM, ଯେଉଁ କ୍ରୁଜ୍ ବା ଯେଉଁ ଟ୍ୟାଙ୍କ, ଯେଉଁ ପ୍ରକାରର ଫାଇନାନ୍ସ ବଜେଟ୍ ଏବଂ ଯେଉଁ ପ୍ରକାରର ୱାର୍ କ୍ୟାବିନେଟ୍ର ଡିସିସନ୍, ଏଥିରୁ ସମ୍ପୂର୍ଣ୍ଣ ରୂପେ ଅନୁଭୂତ ଏଇଆ ହୁଏ ଯେ ତୃତୀୟ ବିଶ୍ୱଯୁଦ୍ଧର ଯେଉଁ କେଳେଙ୍କାରୀ ବା ତୃତୀୟ ବିଶ୍ୱଯୁଦ୍ଧର ଯେଉଁ ଭିତ୍ତିଭୂମି ଆମେ କହିବା, ତାହା ଗୋଟେ ପ୍ରକାର ସଜଡ଼ା ସରିଯାଇଛି।
ଯଦି ଇରାନକୁ ବର୍ବାଦ କରିବାକୁ ଚେଷ୍ଟା କରାଯାଏ, ତେବେ ଶକ୍ତିଶାଳୀ ରଷିଆ ଓ ଚୀନ ଖୁଲ୍ଲମ ଖୁଲ୍ଲା ଭାବରେ ଇରାନ ସମର୍ଥନରେ ଯୁଦ୍ଧ ମଇଦାନକୁ ଓହ୍ଲାଇ ପଡ଼ିବେ। ସେଇଥିପାଇଁ ସୁପର ପାୱାର ଦେଶଗୁଡ଼ିକ ଇରାନକୁ ଚେତାବନୀ ଦେଉଛନ୍ତି।
ଆମେରିକା, ଫ୍ରାନ୍ସ, ବ୍ରିଟେନ ଓ ଜର୍ମାନୀ ମିଳିତ ଭାବରେ ଇରାନର ପରମାଣୁ ବୋମା ତିଆରିକୁ ରୋକିବା ପାଇଁ ଲାଗି ପଡ଼ିଛନ୍ତି। ଆମେରିକା ସମେତ ଏହି ଚାରିଟି ଦେଶ ଇରାନ ବିରୋଧରେ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ଆମେରିକା ଖୋଲାଖୋଲି କହୁଛି, ଯେକୌଣସି ପ୍ରକାରେ ଇରାନର ପରମାଣୁ ଶକ୍ତିକୁ ଖତମ କରିଦିଆଯିବ। ପ୍ରକୃତରେ ଆମେରିକା, ଫ୍ରାନ୍ସ, ବ୍ରିଟେନ ଓ ଜର୍ମାନୀକୁ ଲାଗୁଛି ଯେ ଇସ୍ରାଏଲକୁ ଢାଲ କରି ଇରାନର ପରମାଣୁ ଶକ୍ତିକୁ ନଷ୍ଟ କରାଯାଇପାରିବ। କିନ୍ତୁ ଇରାନ ବିରୋଧରେ ଏତେ ବଡ଼ ଷଡ଼ଯନ୍ତ୍ର କରିବା ସହଜ ନୁହେଁ, କାରଣ ଇରାନକୁ ସମର୍ଥନ କରୁଛି ଅନ୍ୟତମ ଶକ୍ତିଶାଳୀ ଦେଶ ରୁଷିଆ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତୃତୀୟ ଥର ଆକ୍ରମଣ କରିବା ପାଇଁ ଇରାନ ପୁଣି ଥରେ ପ୍ରସ୍ତୁତି ଆରମ୍ଭ କରିଛି। ଅକ୍ଟୋବର 26 ତାରିଖରେ ଇସ୍ରାଏଲର ବଦଲା ନେବା ପରେ ଏବେ ଇରାନ ପୁଣି ଥରେ ଆକ୍ରମଣ କରିବା ପାଇଁ ଧମକ ଦେଇଛନ୍ତି ସୁପ୍ରିମ ଲିଡର ଅୟତୁଲ୍ଲା ଖାମନେଇ।
ବର୍ତ୍ତମାନ ଇରାନ ଆତ୍ମଘାତୀ ଡ୍ରୋନ୍ ନିର୍ମାଣ କରିବାରେ ଦୁନିଆରେ ଅନେକ ଆଗକୁ ଯାଇସାରିଛି। ତା ପାଖରେ ହଜାର ହଜାର ସଂଖ୍ୟାରେ ହାଇପରସୋନିକ୍, କ୍ରୁଜ୍ ଓ ବାଲିଷ୍ଟିକ୍ ମିସାଇଲ୍ ଅଛି, ଯେଉଁଥିରେ ଅତି ସହଜରେ ପରମାଣୁ ଅସ୍ତ୍ର ଖଞ୍ଜା ଯାଇପାରିବ। ଇସ୍ରାଏଲ ପାଇଁ ଇରାନ ଉପରେ ଆକ୍ରମଣ ଇରାକ ଓ ସିରିଆ ଭଳି ସହଜ ନୁହେଁ, କାରଣ ଇରାନର ପରମାଣୁ ଠିକଣାଗୁଡ଼ିକ ଖେଳାଇ ହୋଇଅଛି। କେତେକ ପରମାଣୁ ଠିକଣା ପାହାଡ଼ରେ ମଧ୍ୟ ଅଛି।
ଇରାନ ଉପରେ ଆକ୍ରମଣ କରିବାକୁ ହେଲେ ଇସ୍ରାଏଲକୁ ସିଧା ଉଡ଼ାଣ ଭରିବାକୁ ପଡ଼ିବ। ଆଉ ସେଇଥିପାଇଁ ଇସ୍ରାଏଲକୁ କେବେ ବି ଜର୍ଡାନ, ଇରାକ କିମ୍ବା ସାଉଦି ଆରବ ସହଯୋଗ କରିବେ ନାହିଁ। ଇସ୍ରାଏଲର ଯୁଦ୍ଧ ବିମାନ ଅବତରଣ କରିବା ପାଇଁ ସେମାନେ କେବେ ବି ଅନୁମତି ଦେବେ ନାହିଁ।
ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଇରାନ, ରୁଷିଆ ଓ ଚୀନ ଏମିତି ରଣନୀତି ପ୍ରସ୍ତୁତ କରୁଛନ୍ତି, ଯଦ୍ୱାରା ଯଦି ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ ହୁଏ, ତେବେ ମଧ୍ୟପ୍ରାଚ୍ୟରୁ ସାରା ଦୁନିଆ ପାଉଁଶ ଗଦାରେ ପରିଣତ ହୋଇଯିବ। Bureau report, News 18 Odia.
ମଧ୍ୟପ୍ରାଚ୍ୟରେ ଯେଉଁ ପରିସ୍ଥିତି ଦେଖାଦେଇଛି ତାହାର ଅନ୍ତିମ ପରିଣାମ ଅକଳ୍ପନୀୟ, କାରଣ ଏମିତି କିଛି ଘଟଣା ଆଗକୁ ଘଟିବା ପାଇଁ ଯାଉଛି ଯାହା ହୁଏତ ପୂର୍ବରୁ କେବେ ଘଟିନଥିବ। ତେବେ ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।